ଧାନ ବିକ୍ରି ହୋଇ ନ ପାରିବାରୁ ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ଖମାରସାହିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଏଥିଯୋଗୁଁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଖମାରସାହିରେ ଥିବା ଧାନ ବିକ୍ରୟ କେନ୍ଦ୍ରରେ ଟାର୍ଗେଟ ପୂରଣ ହୋଇଯିବାରୁ ସୋସାଇଟି ସମ୍ପାଦକ ଆଉ ଧାନ କିଣିବାକୁ ମନା କରିଦେଇଥିଲେ। ଫଳରେ ଧାନ ବିକ୍ରି କରିପାରିନଥିବା ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଚାଷୀମାନେ ରାସ୍ତାରେ ଧାନବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଧାନ କିଣା ଟାର୍ଗେଟକୁ ବଢ଼ାଇବା ଲାଗି ଚିଠି ଲେଖାଯାଇଛି ବୋଲି କହିଛନ୍ତି ସୋସାଇଟିର ସମ୍ପାଦକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ। ସତ୍ୟନାରାୟଣ, କାହିଁକି ଚାଷୀଙ୍କଠାରୁ ଧାନ କିଣାଯାଇ ପାରିନି ଏବଂ ରାସ୍ତା ଅବରୋଧ ହଟିଲାଣି ନା ନାହିଁ?
ଦେଖନ୍ତୁ ପୂଜା, ନୟାଗଡ଼ ବ୍ଲକ ଖମାରସାହି ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଖମାରସାହି ସୋସାଇଟିରେ ଧାନ ଯେତେବେଳେ କିଣା ହବ ଆମେ।
ଧାନ ବିକ୍ରି ନ ହୋଇପାରିବାରୁ ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ଖମାରସାହିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଏଥିଯୋଗୁଁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଖମାରସାହିରେ ଥିବା ଧାନ ବିକ୍ରୟ କେନ୍ଦ୍ରରେ ଟାର୍ଗେଟ ପୂରଣ ହୋଇଯିବାରୁ ସୋସାଇଟି ସମ୍ପାଦକ ଆଉ ଧାନ କିଣିବାକୁ ମନା କରିଦେଇଥିଲେ। ସତ୍ୟନାରାୟଣ, କୁହନ୍ତୁ, ଆପଣ କ'ଣ କହୁଥିଲେ? ଏବେ ବି ରାସ୍ତା ଅବରୋଧ ଜାରି ରହିଛି, କାହିଁକି ଧାନ କିଣାଯାଉନି?
ହଁ, ଦେଖନ୍ତୁ ପୂଜା, ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ଖମାରସାହିରେ ଚାଷୀମାନଙ୍କର ଠାରୁ ଧାନ କିଣା ହବନି ବୋଲି ଯେତେବେଳେ ଖମାରସାହି ସୋସାଇଟିର ସମ୍ପାଦକ କହିଲେ, ସେତେବେଳେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଆମେ ସମ୍ପାଦକଙ୍କ ସହିତ ଯୋଗାଯୋଗ କରିଥିଲୁ। ସମ୍ପାଦକ କହିବା କଥା ଯେ ଚଳିତ ବର୍ଷ 500 କୁଇଣ୍ଟାଲର ଧାର୍ଯ୍ୟ ଥିଲା ଧାନ କିଣିବାକୁ, ଯାହାକି ପୂରଣ ହୋଇଯାଇଛି। ଯେହେତୁ ଧାର୍ଯ୍ୟ ପୂରଣ ହୋଇଛି, ଆଉ ଧାନ କିଣାଯିବନି ବୋଲି ସମ୍ପାଦକ କହିଥିଲେ। କିନ୍ତୁ ଏପଟେ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ଏବେ ବି ଜମିରେ ପଡି ରହିଛି ଏବଂ ସେଇ ସମସ୍ୟା ସୃଷ୍ଟି ହେଇଛି।
ନିହାତି, ଯେହେତୁ ଚାଷୀଙ୍କ ଠାରୁ ଧାନ ନିଆଯାଉନି, ଟାର୍ଗେଟ ପୂରଣ ହୋଇଯାଇଥିବାର କଥା କୁହାଯାଉଛି, ସେଥିପାଇଁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି।
ତେଣୁକରି ଚାଷୀମାନଙ୍କ ମଧ୍ୟରେ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ ଅଧିକ ସୂଚନା ଦେଉଥିଲେ।